ବାଇଗଣରୁ ଯେକୌଣସି ରେସିପି ବନାନ୍ତୁ, ସହଜରେ ବନେଇ ହେଇଯାଏ। ଆଜି ଗୋଟେ ମୁଁ ଅଲଗା ପ୍ରକାର ରେସିପି ବନାଉଛି। ଫାଷ୍ଟ ନାସିଟା କାଟି ନେବା, ତାପରେ ଏମିତି ଗୋଲ ଗୋଲ କରି ବାଇଗଣକୁ କାଟି ନେବା।
ତାପରେ ଆମେ ଗୋଟେ ଦହିକି କାଟି ନେବା, କାଟି ଗୋଟେ ଛଣାରେ ଏମିତି ଅଜାଡ଼ି ଦେବା।
ଆମେ ଏଇ ଛଣାରେ ଛାଣି ନେଉଛୁ, ଯଦି ହେବ ଗୋଟେ କପଡ଼ା ପାରିକି ବି ତା ଦେହରେ ଛାଣି ନେଇପାରିବେ। ଫାଷ୍ଟ ପକାଇବା ହଳଦୀ, କାଶ୍ମୀର ଚିଲି, ଲୁଣ। ବାଇଗଣକୁ ପକାଇ ନେବା, ସେ ମସଲା ଏମିତି ସବୁ ମିଶାଇ ଦେବା। ହାତରେ ମିଶାଇ ଦେଲେ ଭଲ ହେବ।
ତାପରେ ଆମେ ଏହାକୁ ରଖିନେବା ତାୱା ଉପରେ।
ସୋରିଷ ତେଲ ହଉ ବା ରିଫାଇନ୍ ତେଲ ହଉ, ଯାହା ଟିକେ ଦେଇଦେବା। ବାଇଗଣ ଯେଣୁ ଘୋଡ଼େଇବା ନିହାତି ଦରକାର, ଟିକେ ଘୋଡ଼େଇ ନେବା। ଦହିରେ ଯେଉଁ ଅଧିକା ପାଣି ଥିଲା, ପାଣିଟା ବାହାରିଗଲା। ଏବେ ଆମେ ବାହାର କରିନେବା ଦହିଟାକୁ। ଗୋଟେ ପଟ ହେଇଗଲା ପରେ ପୁଣି ଆମେ ନଉଟେଇ ନେବା। ଦୁଇ ପଟରୁ ଆମର ଭଲ ଭାବରେ ସେକି ହେଇଗଲା। ଏବେ ତାପରେ ଗୋଟେ ତଡ଼କା ପ୍ୟାନ୍ ବସେଇବା।
ସେଥିରେ ଦେବା ଟିକେ ସୋରିଷ ତେଲ,
କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା, ଜିରା, ତାଦେହରେ ସୋରିଷ, ଭୃସଙ୍ଗ ପତ୍ର।
ତାପରେ ଆକୁ ଆମେ ଦେଇଦେବା ଦହିରେ।
ଦହିକି ଚାହିଁ ଲୁଣ ଦେବା।
ବାଇଗଣ ଉପରେ ଦହିକୁ ପକେଇ ନେବା।